ମୋ ନାଁ ସଞ୍ଜୟ ନାୟକ, ରାଜନଗର, ବଡ଼ ନାଉକଣା, କେନ୍ଦ୍ରାପଡ଼ା ମୋ ଘର। ମୁଁ ଜଣେ ଗରିବ ଘରର ପରିସ୍ଥିତିରେ ମୁଁ ଗରିବ ପିଲା। ଜୀବନ ସାରା ବହୁତ କଷ୍ଟ, ଦୁଃଖ କଷ୍ଟ ମୁଁ କରିଛି। ଛୋଟବେଳୁ 7 ବର୍ଷ ବୟସରୁ ହୋଟେଲରେ କାମ କରିକି, ଲୋକମାନଙ୍କ ଘରେ କାମ କରିକିରି ଜୀବନରେ ଦୁଃଖ କେମିତି ଆସେ, ଜୀବନ ଭିତରେ କେମିତି ଗରିବତା ତିଆରି ହଉ, ଆମେ ସେଇ ଜିନିଷଟାକୁ ମୁଁ ରିସର୍ଚ୍ଚ କରିକିରି ନିଜେ ସମଗ୍ର ଦେଶ ଭିତରେ ମୁଁ ଯୁଆଡ଼େ ଯୁଆଡ଼େ ଯାଇଛି, ସବୁଆଡ଼େ ଦେଖିଲା ପରେ ମୁଁ ଦିଲ୍ଲୀ ଗଲି। ରାଷ୍ଟ୍ରପତି ଭବନରେ ଯାଇ ପହଞ୍ଚିକିରି ସେମାନଙ୍କ ପାଖରେ ବି ଧାରଣା ଦେଲି। ତାପରେ ଏ ବିଷୟଟାକୁ କେମିତି କ'ଣ ମୁଁ ପ୍ରକାଶ କରିବି ବୋଲିକି ଶିକ୍ଷା, ସେଫ୍ଟି, ରୋଜଗାର ବାବଦରେ ନେଇକିରି ମୁଁ ଓଡ଼ିଶାର ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ମୁଁ ଗଲି, ମୋହନ ମାଝୀଙ୍କ ପାଖକୁ ଗଲା ପରେ ମୁଁ ଗୋଟେ ଗରିବ ପିଲା ହେଇକିରି ମୁଁ ତା ଭିତରେ ଗୋଟେ ଏମିତି ଚମତ୍କାରୀ ଜିନିଷ ତା ଭିତରେ ଦେଖିଲି, ଯାହାଫଳରେ କି ମୋତେ ବଡ଼ ଚକିତ କଲା। ତାପରେ ବି ମୁଁ ତାଙ୍କୁ ବି ତାଙ୍କ ବିଷୟରେ ବହୁତ କଥା କହିବି କି ଡ୍ୟୁଟି ସରକାରର କେତେ ସମୟ ହୁଏ, ମୁଁ ତାଙ୍କୁ ପଚାରିବି ରାତିରେ କି ଡ୍ୟୁଟି ବୋଲିକି ତାଙ୍କୁ ମୁଁ କହିବି। ତେଣୁ କରିକି ସବୁ କଥା ଉପରେ ମୁଁ ରହିଛି। ଯେତିକ ଆମର ସମସ୍ତେ ରାଜତନ୍ତ୍ର ଉପରେ ବଡ଼ ବଡ଼ ଗାଦି ଉପରେ ସେମାନେ ବସିଛନ୍ତି, ମୁଁ ସେମାନଙ୍କ କତିକି ଯାଇଛି, ସେମାନେ ମୋ କଥା ଶୁଣିନାହାନ୍ତି। ମୁଁ ଯେତେବେଳେ ମୋହନ ମାଝୀଙ୍କ ପାଖକୁ ଯାଇ ପହଞ୍ଚିଲି, ମୁଁ ସେଠି ଦେଖିଲି ସମସ୍ତେ ବସିଛନ୍ତି ସିଟ୍ରେ, ସମସ୍ତେ ସେଠି ଗଦା ମାରିକି ବସିଛନ୍ତି। କିନ୍ତୁ ଆମର ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ ମିନିଷ୍ଟର, ସିଏ କିନ୍ତୁ ଆସିନାହାନ୍ତି। ଯଦି ସିଏ ଆସିନାହାନ୍ତି ତ ମୁଁ କ'ଣ କଲି ନା, ସେଠି ତଳେ ଯାଇକିରି ବସିଛି। ଏଇ ବେଶରେ ମୁଁ ଯାଇକିରି ତଳେ ବସିଛି। ମୁଁ ସେଠି ଦେଖିଲି କାହାରି ହାତରେ ଗୋଟେ ସାମାନ୍ୟ ଗୋଟେ ଫୁଲ ତୋଟା କି ସାମାନ୍ୟ ନାହିଁ। ମୁଁ ସେଠି ଦେଖିଲି, ମୁଁ ନେଇକି ଯାଇଥିବା ବହି ହେଉଛି ମୋର କଲ୍ୟାଣ ଦେଲି ତୋତେ, ମୋ ଗୁରୁ ସ୍ୱାମୀଙ୍କର ବହି। ତା ଭିତରେ 93 ବିଷୟରେ କିଛି ଲେଖା ହେଇଛି। ଯେତେବେଳେ 93 ହେଲା, ସେଇ ସମୟରେ ମୋ ଜୀବନରେ ଦୁଃଖର ପାହାଡ଼ର ଏଣ୍ଟ୍ରି ହେଇଛି 93ରେ। ମୁଁ ସେଇ ବହି ଖଣ୍ଡିକ ମୁଁ ଯେତେବେଳେ ପ୍ରଥମେ ପଢ଼ିଲି, ଶିକ୍ଷା, ସେଫ୍ଟି, ରୋଜଗାର କଥାକୁ, ମୋର ଗୁରୁସ୍ୱାମୀଙ୍କର ଯିଏ କେଶବ ଠାକୁରଙ୍କର ମନ୍ଦିର ହେଇଛି ମା ବାପାଙ୍କ ପାଇଁ ଶୁଦ୍ଧ ଭାରତ କରିବା ପାଇଁ ମୁଁ ମାଗି ମାଗିକିରି ଚାଲିଲି। କିନ୍ତୁ ମୁଁ ସେଇ ଜିନିଷଟାକୁ ଯେତେବେଳେ ନେଇକିରି ଯାଇଛି ପଚାରିବା ପାଇଁ ମୋହନ ମାଝୀ କତିକି, ଦେଖିଲି କି ସମସ୍ତେ ଯାଇକିରି ସେଠି ବାସି ଫୁଲ ପଡ଼ିଥିଲା, ସେଇ ତଳେ ଯାଇକି ସେ ଫୁଲକୁ ଉଠେଇକିରି ଆଣିକିରି ତା ହାତରେ ସେଇଠି ଧରିଛନ୍ତି ସମସ୍ତେ ବସିକି। ମୁଁ ଚିନ୍ତା କଲି, ଆରେ ମୁଁ କ'ଣ ଦେବି? ହଉ, ମିନିଷ୍ଟର ଜଣେ ଆସୁଛି ଯେତେବେଳେ ଭିତରକୁ, ମୁଁ ଚିନ୍ତା କଲି ଯେତେବେଳେ ଗୋଟେ ମିନିଷ୍ଟର ଭିତରକୁ ଆସୁଛି, ସେମାନେ ସରକାରୀ ରେଗୁଲେସନ୍ ହିସାବରେ, ନିୟମିତ ହିସାବରେ ଦେଖିବା ପାଇଁ ଗଲେ ସମସ୍ତଙ୍କ ପାଇଁ ଲାଇନ୍ ଥାଏ। ରାସ୍ତାର ହିସାବରେ ହେଉ କି ଜୋନ୍ ଥାଏ ଲାଇନ୍। ଲାଇନ୍ ଲେବଲ୍ ବିଷୟରେ ତ କିଛି ଜାଣିଥିବେ ନା ଦୁନିଆବାସୀ ସମସ୍ତେ, ମୋର ଭାରତବାସୀମାନଙ୍କୁ ମୁଁ କହିବି, ଦେଖନ୍ତୁ, ସେଠି ମିନିଷ୍ଟର ଆସୁଛି ବୋଲିକି ତାଙ୍କ ପାଇଁ ଲାଇନ୍ ନାହିଁ, ଆମ ପାଇଁ ଗରିବ ଲୋକ ହେଇଛେ ବୋଲି ଆମ ପାଇଁ ହେଉଛି ଲାଇନ୍। ମୁଁ ନିଜେ ଦେଖୁଛି, ମିନିଷ୍ଟର ଯେତେବେଳେ ଆସିଲା, ଏମାନେ ଚଢ଼ିଗଲେ ତା ଉପରକୁ। ମୁଁ ତୁରନ୍ତ ସାର୍ କଲ୍ୟାଣ ବହି ହାତକୁ ଦେଇକିରି ଦେଇଛି ତ ମୋତେ ସେ ଟାଣିକି ପଦାକୁ ବାହାର କରିଦେଲେ। ଯେତେବେଳେ ପଦାକୁ ବାହାର କରିଦେଲେ, ମୁଁ ଚିନ୍ତା କଲି, ଆରେ କ'ଣ ଇଏ ଜଣେ ମିନିଷ୍ଟର ଆଉଛି, ଏମାନେ କ'ଣ ଏମିତି ଚଢ଼ି ଚଢ଼ି ଯାଉଛନ୍ତି ତା ଉପରେ? ସେ ଆଇଛି କ'ଣ କଥା ହେବା ପାଇଁ, କ'ଣ ଏମିତି ଚଢ଼ି ଚଢ଼ି ଯାଉଛନ୍ତି? ମୁଁ ସେଠୁ ନିରୁପାୟ ହେଇକିରି 102 ଟଙ୍କାଟି ତା ହାତକୁ ଦେଲି। କାହିଁକି ନା ଦେଲି ନା, ମୁଁ ଚାହିଁଲି କି ସେ ମୋତେ ଅଟକଉ କି ଯେ ଏତେ ଲୋକଙ୍କ ସାମ୍ନାରେ ଜଣେ ଲୋକ ମୋତେ 102 ଟଙ୍କାର ଦେବାର ମାନେ କ'ଣ? କିନ୍ତୁ ସେ ପଇସାଟି ସେ କ'ଣ କଲା? ଫୋପାଡ଼ି ଦେଲା। ମୁଁ ସେ ପଇସାକୁ ଗୋଟେଇକିରି ଆଣିଛି। କଲ୍ୟାଣ ଦେଲି, ବହି ଦେଲି, ସେ ବହିଟାକୁ ନେଇକି ସାଢ଼େ କୋଡ଼ି ଗ୍ୟାପ୍ କରିଦେଲେ। ଏଇ ଦୁଇଟା ଜିନିଷ ହେଲାନି। ମୁଁ ତଥାପି ବଡ଼ ପାଟି କରିକି ତା ଭିତରେ ବି ମୁଁ କହିଲି ଏ ଭିଆଇପି ଲୋକମାନଙ୍କୁ ଯେଉଁମାନେ ଯାଇଛନ୍ତି।
ଟଙ୍କା କ'ଣ ପାଇଁ ଦେଲେ?
ଏଇଥିପାଇଁ ଦେଲି କି ସେମାନେ ମୋତେ ଅଟକେଇକିରି ଏ ଜିନିଷର ତଦନ୍ତ କରାଯାଉ ଯେ ମୁଁ ନେଇଥିବା ଶିକ୍ଷା, ସେଫ୍ଟି, ରୋଜଗାର ଦେଶ ପାଇଁ ଯେଉଁ ବାର୍ତ୍ତା ତା ପାଖରେ ପହଞ୍ଚିବା ପାଇଁ। ମୁଁ 3 ଦିନ ପର୍ଯ୍ୟନ୍ତ ତା ଘର ଦୁଆର ମୁହଁରେ, ଯେଉଁଠିକି ସେ ଅଛନ୍ତି ବର୍ତ୍ତମାନ, ତା ନିଜର ଆଗରୁ ଯେଉଁଠି ଏମ୍ଏଲ୍ ଥିଲେ ସେଠି ଥିଲେ, ମୁଁ 3 ଦିନ ପର୍ଯ୍ୟନ୍ତ ଧାରଣା ବି ଦେଇଛି ସେଠି ବସିକିରି।
ଏ ଅଭିଯାନ ଦୀର୍ଘ କେତେ ବର୍ଷ ହେଲା କରି ଆସୁଛନ୍ତି?
ମୁଁ ଦୀର୍ଘ 2014 କତୁରୁ ଆଜ୍ଞା ମୁଁ ଚାଲିଛି। 2014 କତୁରୁ ଯେତେ ରାଜମନ୍ତ୍ରୀମାନେ ଅଛନ୍ତି, 1947 କତୁରୁ ହିସାବ କରି ଦେଖିଲି, କେହି ବି ଗୋଟେ ଜିନିଷ ଏ ଜିନିଷକୁ ପୂରଣ କରିପାରୁନାହାନ୍ତି। ସମସ୍ତେ ଗରିବ ଗରିବ ହେଇକି ଚାଲୁଛନ୍ତି।
102 ଟଙ୍କା ପାଇଁ ସମାଜକୁ କ'ଣ ବାର୍ତ୍ତା ଦେବେ?
ମୁଁ ସମାଜକୁ ଏଇ ବାର୍ତ୍ତା ଦେବି ଯେ 102 ଟଙ୍କା ଭିତରେ 101 ହେଉଥିଲା ଆମର ଭାରତର ଏକ ନମ୍ବର ଉପରେ। ମୋ ଗୁରୁସ୍ୱାମୀ କେଶବ ହେଉଛନ୍ତି ବର୍ତ୍ତମାନ ପାଇଁ ପହଞ୍ଚିକିରି ଏ ଦିମାଗ ଭିତରେ ପହଞ୍ଚେଇଲେ ଶିକ୍ଷା, ସେଫ୍ଟି, ରୋଜଗାରର ଲୋକମାନଙ୍କର ଭବିଷ୍ୟତ କଥାଟି। ଏ ତିନିଟା ତାଙ୍କ ଜିନିଷ ଯଦି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ 36ଟା ପଏଣ୍ଟ ଅଛି, ଯାହାଫଳରେ କି ଲୋକଙ୍କର ଭାଗ୍ୟ ବଦଳାଇବା ପାଇଁ। ତେଣୁ କରିକି ଇଏ 2 ନମ୍ବର 102 ମୁଁ ତା ହାତକୁ ଦେଇଥିବା ପଇସା ଫୋପାଡ଼ିଥିବା ଭାରତୀୟ ମୁଦ୍ରାକୁ। ଜୟ ହିନ୍ଦ, ଜୟ ଉତ୍କଳ ଜନନୀ, ବନ୍ଦେ ମାତରମ୍।